ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ କୁମାର ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ବିଳମ୍ବିତ ରାତ୍ରିରେ ବ୍ରହ୍ମପୁର ଏସ୍ପିଙ୍କ ସହ ପୋଲିସ ଟିମ୍ ଯାଇ ବ୍ରହ୍ମପୁର ସ୍ଥିତ ବାସଭବନରୁ ଉଠାଇ ନେଇଥିବା ସୂଚନା ମିଳିଛି। ଏହି ଖବର ପରେ ମଧ୍ୟରାତ୍ରରେ ତାଙ୍କ ସମର୍ଥକମାନେ ବୈଦ୍ୟନାଥପୁର ଥାନାକୁ ଯାଇ ପଚରାଉଚରା ମଧ୍ୟ କରିଥିଲେ। ତେବେ ବିକ୍ରମଙ୍କଠାରୁ କେଉଁଠି ପୋଲିସ ତାଙ୍କୁ ରଖିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗତ ସୋମବାରରୁ ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ଓର୍ଫ ପିଣ୍ଟୁ ଦାସଙ୍କୁ ମଧ୍ୟ ଉଠାଇ ନେଇଥିବା ସୂଚନା ମିଳିଛି। ଏହା ସହିତ ଜଣେ ଛାତ୍ର ନେତାଙ୍କ ସହ ସାର୍ପ ସୁଟର ଏବଂ ରେକି କରିଥିବା ଦୁର୍ବୃତ୍ତମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ହତ୍ୟାକାଣ୍ଡକୁ 17 ଦିନ ହେଲାଣି। ପୋଲିସ ପାଖାପାଖି 100ରୁ ଅଧିକ ଲୋକଙ୍କୁ ଡାକି ପଚରାଉଚରା କରିଥିବା ବେଳେ 70ରୁ ଅଧିକ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଶୋକ, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଛି, ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ମଧ୍ୟ କରୁଛି। ତେବେ କେଉଁ କାରଣରୁ ଉଠାଇ ନେଇଛି, କଣ ତାଙ୍କର ଲିଙ୍କ ରହିଛି ପୀତବାସ ହତ୍ୟାକାଣ୍ଡ ସହିତ, ଏ ନେଇ କିଛି ସୂଚନା ବା ସୁରାକ ସାମ୍ନାକୁ ଆସିପାରୁଛି କି ଅଶୋକ?
ଦେଖନ୍ତୁ, ଇଏ ଗୋଟେ ବଡ ଖବର ଆମେ କହିପାରିବା। ପୀତବାସ ହତ୍ୟାକାଣ୍ଡ ଘଟଣାର ଯେତେ ବି ଆମେ ଖବର ଦେଖିଥିଲୁ, ଇଏ ସବୁଠାରୁ ଗୋଟେ ବଡ ଅପଡେଟ ଆସି ପହଞ୍ଚୁଛି, ବଡ ଖବର ଆସି ପହଞ୍ଚୁଛି। ଗତକାଲି ମଧ୍ୟରାତ୍ରରେ ପୂର୍ବତନ ବ୍ରହ୍ମପୁର ବିଧାୟକ ତଥା ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ଯିଏ ରହିଛନ୍ତି ବିକ୍ରମ ପଣ୍ଡାଙ୍କୁ, ତାଙ୍କୁ ଘରୁ ପୋଲିସ ଉଠାଇ ନେଇଛି ଏବଂ ଖୋଦ୍ ବ୍ରହ୍ମପୁର ଏସପିଙ୍କ ସହିତ ଗୋଟେ ଟିମ୍ ତାଙ୍କ ଘରକୁ ଯାଇଥିଲେ ଏବଂ ଘରୁ ତାଙ୍କୁ ଡାକି ତାଙ୍କୁ କେଉଁ ସ୍ଥାନକୁ ନେଇଯାଇଛନ୍ତି। ଏବଂ ଏହି ଘଟଣା ପ୍ରଘଟିତ ହେବା ପରେ ପରେ ତାଙ୍କର ବହୁ ସମର୍ଥକ ଏବଂ ତାଙ୍କ ପରିବାର ବର୍ଗ, ଆଇନଜୀବୀ, ଗଞ୍ଜାମ ବାର ଆସୋସିଏସନର ସଭାପତି ସମସ୍ତେ ବୈଦ୍ୟନାଥପୁର ଥାନାକୁ ଯାଇଥିଲେ ଏବଂ ସେଠାରେ ବିକ୍ରମ ପଣ୍ଡାଙ୍କୁ କାହିଁକି ଉଠାଗଲା, କଣ ପାଇଁ ଉଠାଗଲା, କୋଉଠିକି ନିଆଯାଇଛି ଇତ୍ୟାଦି ସମ୍ପର୍କରେ ପୋଲିସକୁ ପଚାରିଥିଲେ। କିନ୍ତୁ ଯେହେତୁ ଇଏ ଗୋଟେ ସ୍ପର୍ଶକାତର ବିଷୟ, ଇଏ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ଏବଂ ଏ ନେଇ ପୋଲିସ ଅଧିକାରୀ ମାନେ ତାଙ୍କୁ ସହଯୋଗ କରିବା ପାଇଁ କହିଥିଲେ। ତେବେ ବିକ୍ରମ ପଣ୍ଡାଙ୍କୁ କେଉଁ ଲିଙ୍କ ଆଧାରରେ ନେଇଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ, ମନ୍ଦାକିନୀ, ଆପଣ ଜାଣିଥିବେ ଗତକାଲି ଯେଭଳି ଭାବେ ଆଇଜି, ଦକ୍ଷିଣାଞ୍ଚଳ ଆଇଜି ସୂଚନା ଦେଇଥିଲେ ଯେ ଖୁବ ଶୀଘ୍ର ଏହାର ଖୁଲାସା ହେବ ଏବଂ ସାମ୍ବାଦିକ ସମ୍ମିଳନୀ କରାଯିବ। ହୁଏତ ଯାହା ଜଣାପଡୁଛି ଯେ ଆଜି ଏ ନେଇ ବ୍ରହ୍ମପୁର ଏସପି ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ଏବଂ ଘଟଣାର ସମସ୍ତ ତଥ୍ୟ ଆଜି ଦେଇପାରନ୍ତି, ପର୍ଦ୍ଦାଫାଶ କରିପାରନ୍ତି। ତେବେ ବିକ୍ରମ ପଣ୍ଡାଙ୍କ ସହିତ ଇଏ ହତ୍ୟାକାଣ୍ଡ, ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡରେ କଣ ଲିଙ୍କ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିଲେ ମଧ୍ୟ ପୋଲିସ କେଉଁ ଆଧାରରେ ତାଙ୍କୁ ନେଇଯାଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ନା ତାଙ୍କ ପରିବାର ବର୍ଗ କୌଣସି ସୂଚନା ଦେଇଛନ୍ତି ନା ପୋଲିସ ପକ୍ଷରୁ କୌଣସି ସୂଚନା ମିଳୁଛି। ମନ୍ଦାକିନୀ।
ତେବେ ଅଶୋକ, କଣ ବର୍ତ୍ତମାନ ପର୍ଯ୍ୟନ୍ତ ବି ବିକ୍ରମ ପଣ୍ଡାଙ୍କୁ ଅଟକ ରଖାଯାଇଛି କି? ଯେମିତି ଇଏ ସୂଚନା ମଧ୍ୟ ରହିଛି, ଗତକାଲି ରାତିରେ ଥାନାରେ ଆସି ତାଙ୍କ ସମର୍ଥକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସ ସହିତ ଆଲୋଚନା ବି କରିଥିଲେ। ତେବେ ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଅଶୋକ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ପୋଲିସ ତାଙ୍କୁ ରଖିଛି, ପଚରାଉଚରା କରୁଛି ଏବଂ ଯାହା ସୂଚନା ରହୁଛି ଯେ ଆଜି ସାମ୍ବାଦିକ ସମ୍ମିଳନୀ ପରେ ହୁଏତ ଜଣା ପଡିବ ଯେ ପ୍ରକୃତରେ ବିକ୍ରମ ପଣ୍ଡାଙ୍କ କଣ ଲିଙ୍କ ରହିଥିଲା। ଅନ୍ୟପକ୍ଷରେ କେବଳ ବିକ୍ରମ ପଣ୍ଡା ନୁହେଁ, ବହୁ ଲୋକଙ୍କୁ, ବହୁ ପୁରୁଣା କ୍ରିମିନାଲ ଯୋଉମାନେ କି ଆ ସହିତ ଲିଙ୍କ ରହିଥିବେ, ସାର୍ପ ସୁଟର ଯାହାକୁ ଧରାଯାଇଛି ବୋଲି ଶୁଣାଯାଉଛି। ଏବଂ ସବୁଠୁ ବଡ କଥା ହେଲା, ଯୋଉ ବନ୍ଧୁକଟି ବ୍ୟବହାର ହୋଇଥିଲା ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାର, ସେଇ ବନ୍ଧୁକକୁ ମଧ୍ୟ ପୋଲିସ ଜବତ କରିଥିବା ମଧ୍ୟ ଖବର ଆସୁଛି। ତେବେ ପୋଲିସ ଆମେ କହିପାରିବା ଯେ ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ହତ୍ୟାକାଣ୍ଡ ଘଟଣାର ଏବଂ ଯେମିତି ଆଜି ହଉଛି 17 ଦିନ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ଘଟଣାର, ଆଜି ହଉଛି 17 ଦିନ ଏବଂ ଏଇ ଆଜି ହିଁ ସାମ୍ବାଦିକ ସମ୍ମିଳନୀ ଏସପି ଡାକି ପାରନ୍ତି ଯାହା ଖବର ରହୁଛି। ତେବେ ଜଣାପଡି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ପ୍ରକୃତରେ କେଉଁ କାରଣରୁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି। ମନ୍ଦାକିନୀ।
ଓକେ ଅଶୋକ, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, କାରଣ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ ଯେ ଏହି ହତ୍ୟାକାଣ୍ଡ ବୃତ୍ତିଗତ ନା ରାଜନୈତିକ ନା ବ୍ୟବସାୟିକ। ତେଣୁ ଯେହେତୁ ବର୍ତ୍ତମାନ ଏହି ଘଟଣାରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଛି, ଅଟକ ରଖିଛି, ପଚରାଉଚରା ବି ଜାରି ରହିଛି, କଣ ଇଏ ଆମେ ଅନୁମାନ କରିପାରିବା କି ଯେ ଇଏ ହେଉଛି ରାଜନୈତିକ ଶତ୍ରୁତା ଯୋଉଥିପାଇଁ ଏତେ ବଡ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଘଟିଗଲା?
ଦେଖନ୍ତୁ, ଯେତେବେଳେ ଗୋଟେ ରାଜନେତାକୁ ହତ୍ୟା ହଉଛି ଏବଂ ଅନ୍ୟ ଜଣେ ଅନ୍ୟ ଗୋଟିଏ ଦଳର ରାଜନେତାକୁ ପୋଲିସ ଉଠାଇ ନେଉଛି, ତ ଏଠି ନିହାତି ଭାବେ ଆସିବା ସ୍ୱାଭାବିକ କଥା ଯେ ଇଏ ଏକ ରାଜନୈତିକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି। କିନ୍ତୁ ଭିତରେ ଆର ଆଉ କିଛି ହୁଏତ ଅଭିସନ୍ଧି ରହିଥାଇପାରେ, କାରଣ ବିକ୍ରମ ପଣ୍ଡାଙ୍କ ବିଭିନ୍ନ ସ୍ଥାନରେ ତାଙ୍କର ବି ବ୍ୟବସାୟ ଚାଲିଛି। ଏପଟେ ବ୍ୟବସାୟିକ ଦୃଷ୍ଟିକୋଣରୁ ଏହି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ରହୁଥିଲା ସହରରେ। ତେବେ ପ୍ରକୃତରେ ସ୍ପଷ୍ଟ ହୋଇପାରି ନାହିଁ ଯେ ଇଏ ରାଜନୈତିକ ନା ବ୍ୟକ୍ତିଗତ ନା ବ୍ୟବସାୟିକ ଶତ୍ରୁତା କିଛି ରହିଥିଲା ବୋଲି। କିନ୍ତୁ ଯାହା ଜଣା ପଡୁଛି ଯେ ଗୋଟେ ଅର୍ଥନୈତିକ କାରବାରକୁ ନେଇକରି ବି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ମଧ୍ୟ ଯାହା ସୂଚନା ମିଳୁଛି। ଆଜି ଯେହେତୁ ପୋଲିସ ଏସପି ଆଜି ସାମ୍ବାଦିକ ସମ୍ମିଳନୀ ଡାକି ପାରନ୍ତି, ସେଇ ସମୟରେ ସବୁ ତ ଖୁଲାସା ହେବ। କିନ୍ତୁ ତାଠୁ ବଡ କଥା ହେଲା ଯେ ବିକ୍ରମ ପଣ୍ଡାଙ୍କର ଯୋଉ ସମର୍ଥକ ମାନେ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଏହାକୁ ନେଇକି ଅଶାନ୍ତି କୋହଳୁଛି। କାରଣ ବିକ୍ରମ ପଣ୍ଡାଙ୍କୁ କେଉଁ ଆଧାରରେ ନିଆଗଲା, ଏତେ ବଡ ନେତାକୁ ପୋଲିସ କିଭଳି ଘରୁ ଆସି ଉଠାଇ ନେଇଗଲା, ଏସବୁ ବିଭିନ୍ନ ପ୍ରଶ୍ନ ସେମାନେ ଗତକାଲି ମଧ୍ୟ ପୋଲିସ ଆଗରେ କରିଥିଲେ। ତେବେ ଦେଖିବାର କଥା ଯେ ପୋଲିସ କେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି।
ନିହାତି ଭାବରେ ଅଶୋକ, ଯେମିତି ଆପଣ କହୁଛନ୍ତି ଯେ ପୋଲିସ କେତେବେଳେ ସାମ୍ବାଦିକ ସମ୍ମିଳନୀ କରିବ, ଏହାକୁ ତ ନିହାତି ଭାବରେ ଅପେକ୍ଷା ରହିବ ଅଶୋକ। କିନ୍ତୁ ଯେମିତି ଆପଣ ସୂଚନା ଦଉଛନ୍ତି, ଇଏ ବି ଅନୁମାନ କରାଯାଉଛି ଯେ ଉଭୟଙ୍କ ଭିତରେ କିଛି ଆର୍ଥିକ କାରବାର। ତେବେ ତାଙ୍କ ପରିବାର ପକ୍ଷରୁ, ପୀତବାସଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି ଯେ ପ୍ରକୃତରେ କଣ ସେମାନଙ୍କ ଭିତରେ ଆର୍ଥିକ କାରବାର ହୋଇଥାଇପାରେ, ବା ପୂର୍ବରୁ ଉଭୟଙ୍କ ଭିତରେ କୌଣସି ତାଙ୍କ ଭିତରେ କୌଣସି ଦେଖା ହେବା ବା କୌଣସି ଆର୍ଥିକ କାରବାର ବା କୌଣସି ବ୍ୟବସାୟିକ କାରବାର ବା ପୀତବାସଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି, କୌଣସି ସୂଚନା ଅଶୋକ?
ଦେଖନ୍ତୁ, ଗତକାଲି ଆମେ ପୀତବାସ ପଣ୍ଡାଙ୍କର ଯୋଉ ସାନ ଭାଇ ରହିଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଦେଖେଇଥିଲୁ। ସେ ଯାହା କହୁଥିଲେ ଯେ କଣ କାରଣରୁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, ସିଏ ବି ମଧ୍ୟ ସେ ଭିତରେ ସେ ବିଷୟରେ ଅଜ୍ଞ ରହିଛନ୍ତି। କିନ୍ତୁ ଯୋଉ ତାଙ୍କର ଓକିଲ ବନ୍ଧୁଙ୍କର ମଧ୍ୟ ଯୋଉ ଆମେ ବିଭିନ୍ନ ସମୟରେ ପ୍ରତିକ୍ରିୟା ନେଉଛୁ, ସେମାନେ ଯାହା ସୂଚନା ଦଉଛନ୍ତି ଯେ ବିଭିନ୍ନ ବ୍ୟବସାୟିକରେ ମାନେ ପରୋକ୍ଷ ହଉ ପ୍ରତ୍ୟକ୍ଷରେ ହଉ ପୀତବାସ ପଣ୍ଡା ମଧ୍ୟ ଜଡିତ ରହୁଥିଲେ। ତେବେ ହୁଏତ ସେଇ ଘଟଣାକୁ ନେଇକି ମଧ୍ୟ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଯୋଉ ତାଙ୍କର ଓକିଲ ବନ୍ଧୁମାନେ ମଧ୍ୟ ସନ୍ଦେହ ପ୍ରକାଶ କରୁଥିଲେ। ତେବେ ସେ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଇଏ ବ୍ୟକ୍ତିଗତ ନା ବୃତ୍ତିଗତ ନା ବ୍ୟବସାୟିକ ହତ୍ୟା ଘଟଣାରେ ଲିପ୍ତ ରହି ତାଙ୍କୁ ହତ୍ୟା କରାଯାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ମନ୍ଦାକିନୀ। ତେବେ ସମସ୍ତଙ୍କ
ଅଶୋକ, ଏହାରି ଭିତରେ ଇଏ ସୂଚନା ମଧ୍ୟ ମିଳୁଛି ଯେ ପୁରୀରୁ ଜଣେ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଛି, ଯେଉଁ ଯୁବକ ପୁରୀ ସମୁଦ୍ର ବାଲିରେ ଗୋଟିଏ ବନ୍ଧୁକକୁ ଲୁଚାଇ ରଖିଥିଲା, ଯୋଉ ବନ୍ଧୁକ ଏହି ସାର୍ପ ସୁଟର ମାନେ ୟୁଜ୍ କରିଥାଇ ପାରନ୍ତି ବୋଲି ଇଏ ବି ଅନୁମାନ କରାଯାଉଛି। ତେବେ ସେ ଯୁବକଙ୍କ ବିଷୟରେ କୌଣସି ସୂଚନା, କୌଣସି ଅପଡେଟ୍ ଆସିପାରୁଛି କି ସାମ୍ନାକୁ ଅଶୋକ?
ହଁ, ଦେଖନ୍ତୁ, ଗତକାଲି ରାତିରେ ପୁରୀରୁ ଗୋଟେ ଜଣକୁ ଯୋଉ ସାର୍ପ ସୁଟର ରହିଥିଲା ତାକୁ ଯେତେବେଳେ ଜେରା ବେଳେ ସେ ପୁରୀ ଯାଇ ସେଠି ଗୋଟେ ସମୁଦ୍ର ବାଲି ଭିତରେ ତାର ବନ୍ଧୁକଟି ଲୁଚେଇ ଦେଇଥିବା ସୂଚନା ମିଳିଥିଲା ଏବଂ ପୋଲିସ ମଧ୍ୟ ଯାଇ ତାକୁ ଜବତ କରିଛି। ତେବେ ଏଇ ବନ୍ଧୁକଟି ହିଁ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ବ୍ୟବହାର ହେଇଥାଇପାରେ ବୋଲି ମଧ୍ୟ ପୋଲିସ ମଧ୍ୟ ଅନୁମାନ କରୁଛି। ତେବେ ବର୍ତ୍ତମାନ ପାଖାପାଖି 10ରୁ 12 ଜଣଙ୍କୁ ଏହି ଘଟଣାରେ ପୋଲିସ ଅଟକ ରଖିଛି, ଯାହା ଖବର ଆସୁଛି। ବିଭିନ୍ନ ସମୟରେ ଯୋଉ ଆଣ୍ଟି ସୋସିଆଲ ମାନେ ରହୁଥିଲେ ସହରରେ, ସେମାନଙ୍କୁ ମଧ୍ୟ ଡାକି ପଚରାଉଚରା କରୁଛି ଏବଂ କିଛି ଜଣଙ୍କୁ ଛାଡି ଦେଇଥିବା ବେଳେ ବର୍ତ୍ତମାନ 10ରୁ 12 ଜଣଙ୍କୁ ରଖିଛି ପୋଲିସ। ତେବେ ପ୍ରକୃତରେ ଆର କିଏ ଷଡଯନ୍ତ୍ରକାରୀ, କିଏ ଏଭଳି ହତ୍ୟାକାଣ୍ଡ ଘଟିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସହରବାସୀଙ୍କ ଭିତରେ ଗୋଟେ ଚର୍ଚ୍ଚା ରହୁଛି ଯେ କିଏ କାହିଁକି ପୀତବାସ ପଣ୍ଡାକୁ ହତ୍ୟା କଲା। ତେବେ ଯାହା ଜଣାପଡୁଛି ଯେ ଯେଭଳି ଭାବେ ଆଜି ଯଦି ବ୍ରହ୍ମପୁର ଏସପି କିଛି ପୁରା ସମ୍ପୂର୍ଣ୍ଣ ରୂପେ ଏହାର ତଦନ୍ତ ଶେଷ ଭାଗକୁ ଯାଇଛନ୍ତି, ତାହେଲେ ନିହାତି ଭାବେ ସେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବେ।
ଓକେ ଅଶୋକ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନାହିଁ ଯେ ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ କଣ ପ୍ରକୃତରେ ମୋଟିଭ ଥାଇପାରେ ବୋଲି, ଏହାରି ଭିତରେ ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଆଜି ହୁଏତ ପୋଲିସ ପ୍ରଶାସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇପାରେ। ନଜର ରଖିଥାନ୍ତୁ ଘଟଣା ଉପରେ। ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।